ଆମ ପରିବାର କଥା, କଂଗ୍ରେସ ପରିବାର କଥା। କିଏ କେତେବେଳେ ଟିକେ ଦୁଷ୍ଟାମି କଲେ ଗାର୍ଡ଼ିଆନ୍ ହିସାବରେ ତାକୁ ଲାଇନ୍କି ଆଣିବା ପାଇଁ ଚେଷ୍ଟା କରାଯାଏ। ସେ ସେଭଳିଆ କିଛି ଗୁରୁତର ଭୁଲ କରିନାହାନ୍ତି, ଏ ମାମୁଲି କିଛି ଭୁଲ କରିଛନ୍ତି, ତାକୁ ସୁଧାରିବା ପାଇଁ ଗୋଟେ ନୋଟିସ୍ ଦିଆହେଇଛି। ଡିସିପ୍ଲିନ୍ ଭିତରୁ ବାହାରକୁ ଯିଏ ଯିବ ଚିତପଟାଙ୍ଗ ଦେବ ସେ। ତେଣୁ ଶୃଙ୍ଖଳା ଭିତରେ ସେ ଲୁଲୁ ମହାପାତ୍ର ରହିବେ, ଉମେଶ ସ୍ୱାଇଁ ରହିବେ, ସୌମ୍ୟରଞ୍ଜନ ରହିବେ, ନିରଞ୍ଜନ ରହିବେ, ଜୟଦେବ ରହିବେ, ସୁର ରାଉତରାୟ ରହିବେ, ସବୁ ଶ୍ରୀକାନ୍ତ ଜେନା ରହିବେ। ଡିସିପ୍ଲିନ୍ ଭିତରୁ ଯଦି କିଏ ବାହାରକୁ ଗଲା, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କାହାକୁ ଛାଡ଼ିବା ପରିସ୍ଥିତିରେ ନାହାନ୍ତି।
ଗୋଷ୍ଠୀ ଆଉ ଗୋଷ୍ଠୀ ବିବାଦ ଅନ୍ତତଃ ବିଜୁ ଜନତା ଦଳ ବି ପ୍ରଯୁଜ୍ୟ ନୁହେଁ। ଆପଣମାନଙ୍କର ମାନନୀୟ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ଯାହା ପ୍ରତ୍ୟେକ ଦିନ ଖବର ପରିବେଷଣ କରୁଛି, ସେଥିରେ ଆଉ ଯେତେକ ରାଜନୈତିକ ଦଳ ଅଛନ୍ତି ବିଜୁ ଜନତା ଦଳ ଛାଡ଼ି, ତାଙ୍କର ଗୋଷ୍ଠୀ କନ୍ଦଳ ତୀବ୍ର ଅଛି। ସେମାନେ ବହୁଧା ବିଭାଜିତ ଏବଂ ଓଡ଼ିଶାରେ ସେମାନଙ୍କର ଅନ୍ତତଃ ଆଉ କିଛି ବର୍ଷ ଯାଏ କୌଣସି ଚାନ୍ସ ହିଁ ନାହିଁ। କେବଳ ବିଜୁ ଜନତା ଦଳ ଏକମାତ୍ର ଦଳ ଯେ ସଂଗଠିତ ଅଛି, ଏକକ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ବିଗତ 15 ବର୍ଷ ଧରି ନିର୍ବାଚନ ଫଳାଫଳ ଭଲ ହେଉଛି। ଆଗାମୀ ଦିନରେ ମଧ୍ୟ ଓଡ଼ିଶା ଲୋକଙ୍କର ଆଶୀର୍ବାଦରେ ନିର୍ବାଚନ ଫଳାଫଳ ବହୁତ ଭଲ ହେବ।